ନମସ୍କାର, ମୁଁ ରୋଜାଲିନ ଜେନା। ମୋ କବିତାର ଶୀର୍ଷକ ଅର୍ଦ୍ଧବୃତ୍ତ। ଅତୀତଟାକୁ ପଛକୁ ଫିଙ୍ଗି ଦେଇ ଆଗକୁ ଜୋରରେ ଦୌଡ଼ି ଯିବାକୁ ଇଚ୍ଛା ହେଲେ କେଜାଣି କାହିଁକି ଯାଇ ହେଉନି। ଅତୀତଟାକୁ ପଛକୁ ଫିଙ୍ଗି ଦେଇ ଆଗକୁ ଜୋରରେ ଦୌଡ଼ି ଯିବାକୁ ଇଚ୍ଛା ହେଲେ ବି କେଜାଣି କାହିଁକି ଯାଇ ହେଉନି। ଏକ ଅଜଣା ବିମାରୀ ପରି ଅତି ସନ୍ତର୍ପଣରେ ଅତୀତଟା ଜାବୁଡ଼ି ଧରିଛି ଯେ ଛାଡ଼ିଯିବାର ନାଁ ହିଁ ଧରୁନି। କେହି ଜଣେ କହୁଥିଲା ଅତୀତଟା ସବୁବେଳେ କଷ୍ଟଦାୟକ, ଖୁସି ହେଉ ବା ଦୁଃଖର ମୁହୂର୍ତ୍ତ, ଯେତେବେଳେ ମନେ ପଡ଼ିଯାଏ ଦୁଇ ଆଖି ଭିଜେଇ ଦେଇଯାଏ। ଖରାପ ସମୟ ସବୁକୁ ଦୁଃସ୍ୱପ୍ନ ଭାବି ଭୁଲିଯିବାକୁ ଚେଷ୍ଟା କଲେ କ'ଣ ହେବ, ଅତୀତଟା ବାସ୍ତବତା ସହ ମିଶି ବିରାଟ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି ଆଖି ସାମ୍ନାରେ। ଅତୀତର ମିଠା ମିଠା ଅନୁଭବ ସବୁ ଖୁସି ଭରିଦେବାର ବାହାନା କରି ମନକୁ ମାଡ଼ି ବସନ୍ତି ଯେ, ମାତ୍ର ବଦଳି ଯାଇଥିବା ପରିସ୍ଥିତି ଭିତରେ ସେ ସବୁକୁ ପୁଣି ଫେରି ନ ପାଇବାର ଦୁଃଖଟା ଯେ ଅଧିକ ବଳିଯାଏ। ଅତୀତକୁ ନେଇ ଖୁସି ହେବାର ଅନୁଭବଟା ସେମିତି ହିଁ ଆବଦ୍ଧ ହୋଇ ରହିଯାଏ ଭାବନା ଭିତରେ। ବେଳେବେଳେ ଅତୀତର କଳଙ୍କିତ ଅଧ୍ୟାୟ ସବୁ ବନ୍ୟାର କରାଳ ରୂପ ଧାରଣ କରି ସବୁକିଛି ଭସାଇ ଦିଏ ପଛକୁ, ପଛକୁ, ଆହୁରି ପଛକୁ। ସବୁକିଛି ଜାଣିବି ଅତୀତକୁ ଛାଡ଼ି ବଞ୍ଚିବା ଅସମ୍ଭବ। ନା ମନରୁ ହଟାଇ ହେଉଛି, ନା ଆଖିରେ ନାଚୁଥିବା ଛବିକୁ ପୋଛି ଲିଭାଇ ହେଉଛି। ବାସ୍ ଏତିକି ହେଉଛି, ତାଜା ତାଜା ସ୍ମୃତି ସବୁ ଧୀରେ ଧୀରେ ପରିଷ୍କାରରୁ ଝାପ୍ସା ଆଡ଼କୁ ଦୌଡ଼ୁଛନ୍ତି। ଅତୀତଟା କିନ୍ତୁ ଯେମିତି ଥିଲା ସେମିତି। ଧୀରେ ଧୀରେ ଅତୀତର ସ୍ଥାନ କବ୍ଜା କରି ଚାଲିଛନ୍ତି ବର୍ତ୍ତମାନ ଆଉ ଭବିଷ୍ୟତ। ମାତ୍ର ଅତୀତ ତ ଶିଖିନି କେବେ କ୍ରମ ପରିବର୍ତ୍ତନ। ସେ ତା ସ୍ଥାନରେ ଅଟଳ, ଅଚଳ, ନିଶ୍ଚଳ ହୋଇ ତିଆରି କରିଛି ଏକ ଅର୍ଦ୍ଧବୃତ୍ତ। ଧନ୍ୟବାଦ।